ନଦୀ ତୁଠକୁ ନିର୍ମାଣ ହୋଇଛି ଚକାଚକ ରାସ୍ତା, ତିଆରି ହୋଇଛି ପାହାଚ। ଆଉ ଏହି ପାହାଚ ଗ୍ରାମ୍ୟ ସଡ଼କ ପରିବହନ ପକ୍ଷରୁ ତିଆରି ହୋଇନି। ଆପଣଙ୍କୁ ଏ କଥା ଟିକେ ଚକିତ କରିପାରେ, ହେଲେ ସତ। ଏହା ପଛରେ ରହିଛି ବିଶେଷ କାରଣ। ରାସ୍ତା ଓ ପାହାଚକୁ ତିଆରି କରିଛନ୍ତି ଗୁଣୁପୁର କୁମ୍ଭାର ସାହିର କୋନା ମାର୍କଣ୍ଡ। ସେ ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତି ଓ ଲୋକ ସେବା ଉଦ୍ଦେଶ୍ୟରେ ବଂଶଧାରା ନଦୀ ତୁଠକୁ ତିଆରି କରିଛନ୍ତି କଂକ୍ରିଟ୍ ରାସ୍ତା ଓ ପାହାଚ, ତାହା ପୁଣି ନିଜସ୍ୱ ଅର୍ଥରେ।
2020ରେ ପାଉଚ ତିଆରି କଲାବେଳକୁ ମୋ ପାଖରେ ଯେତିକି ପଇସା ଥିଲା, ତାର 1,70,000 ଟଙ୍କାରେ ପାଉଚଟା ତିଆରି କରିଦେଲି। ଆଉ ମୋର ପଇସା ନଥିଲା ସେତେବେଳେ। ଏବେ ପଇସା ସୁବିଧା ହେଲା, 2025ରେ ସିସି ରୋଡ଼ଟା ତିଆରି କଲି। ଲୋକ ପଡ଼ି ଯାଉଛନ୍ତି, କାଦ କସା ହେଉଛି ବୋଲି ସୁବିଧା ହେବ ବି।
ସମସ୍ତେ ଖୁସି ଅଛନ୍ତି ଯେ ମାର୍କଣ୍ଡ ଭାଇନା ଗୋଟେ ଭଲ କାମ କଲେ, ଇଏ ସମାଜକୁ ଭଲ କାମ କଲେ ବୋଲି। ଆଜିକାଲି ଦୁନିଆରେ ତ କିଏ ଟଙ୍କା ଖର୍ଚ୍ଚ କରିବା ସମ୍ଭବ ନାହିଁ। ନିଜ ପଇସା ନିଜେ ଖର୍ଚ୍ଚ କରିବାକୁ ଲୋକ ଡରୁଛନ୍ତି। ଏ ଦୁନିଆରେ, ଆଜିକାଲିକା ଦୁନିଆରେ ସିଏ ଗୋଟେ ପ୍ରଜା ପାଇଁ ବୋଲେ ସମାଜ ପାଇଁ ବୋଲି ଗୋଟେ କରୁଛନ୍ତି, ସେଇଟା ଗୋଟେ ବହୁତ ଖୁସି, ସମସ୍ତେ ବି ଖୁସି ଅଛନ୍ତି।
କୋନା ମାର୍କଣ୍ଡ ଜଣେ କ୍ଷୁଦ୍ର ଚିତ୍ରକାର ଓ ମୂର୍ତ୍ତିଶିଳ୍ପୀ। କୋନାଙ୍କ ବାପା କୋନା ସୂର୍ଯ୍ୟନାରାୟଣ 2000 ମସିହାରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ମାର୍କଣ୍ଡ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ କିଛି କରିବା ପାଇଁ ଚିନ୍ତା କରିଥିଲେ। ତାପରେ ତାଙ୍କ ନଜରକୁ ଆସିଥିଲା ବଂଶଧାରା ନଦୀ ତୁଠର ଅସୁବିଧା କଥା। ଲୋକଙ୍କ ସୁବିଧା ପାଇଁ ସେ 2020 ମସିହାରେ 1,70,000 ଟଙ୍କା ଖର୍ଚ୍ଚ କରି ନଦୀକୁ ଓହ୍ଲାଇବା ପାଇଁ ପ୍ରଥମେ କଂକ୍ରିଟ୍ ପାହାଚ ତିଆରି କରିପାରିଥିଲେ। ପରେ 1,50,000 ଟଙ୍କା ବ୍ୟୟରେ ପାହାଚଠୁ ନଦୀ ହୁଡ଼ାକୁ କଂକ୍ରିଟ୍ ରାସ୍ତା ନିର୍ମାଣ କରି ସମ୍ପୂର୍ଣ୍ଣ କରିଛନ୍ତି। ମାର୍କଣ୍ଡଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀଙ୍କ ସମେତ ବୁଦ୍ଧିଜୀବୀ ବେଶ୍ ପ୍ରଶଂସା କରିଛନ୍ତି।
ହେଉଛି ସେ ଗୋଟେ ସମାଜ ଗୋଟେ ପ୍ରେରଣା। ସେ ବାପା ମାଙ୍କର ସ୍ମୃତି ରକ୍ଷା ପାଇଁ ବୋଲି ସେ ଯେଉଁ ନଦୀ ଘାଟ ଯେଉଁ ପ୍ରକାର ମାନେ ପାଉଛ, ଲୋକଙ୍କ ରହିବା ପାଇଁ ପାଉଛ ରାସ୍ତା ସବୁ ତିଆରି କଲେ, ସେ ଗୋଟେ ବହୁତ ମହତ୍ କାମ କରିଛନ୍ତି।
ଗୁଣପୁର ଅଞ୍ଚଳର କୁମ୍ଭାର ସାହିର ମାର୍କଣ୍ଡ ଜଣେ କ୍ଷୁଦ୍ର ଚିତ୍ରକାର। ସେ ନିଜ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁଣପୁର କୁମ୍ଭାର ସାହିର ବଂଶଧାରା ନଦୀ ତୁଠରେ କଂକ୍ରିଟ୍ ରାସ୍ତା ନିର୍ମାଣ କରିବା ସହ ପାହାଚ କରି ନିଜସ୍ୱ ଅର୍ଥରେ ନିର୍ମାଣ କରିଛନ୍ତି। ତ ଏହି ଯୁବକଙ୍କ ପ୍ରୟାସ ନିଶ୍ଚିତ ରୂପେ ଅନ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।